ଲକ୍ଷ୍ୟ ରଖିଛୁ, କେବଳ ଡକ୍ଟର ଇଞ୍ଜିନିୟର ବାହାର କରିବୁନୁ, ଆମେ ବସ୍ତି ଭିତରୁ ଭଲ ମଣିଷଟେ ବାହାର କରିବୁ। ମୁଁ ହେଉଛି ଶ୍ରୀମତୀ ମାନସୀ ଶତପଥୀ, ଅଭିଜ୍ଞା ଟ୍ରଷ୍ଟର ଫାଉଣ୍ଡର ଆଉ ମ୍ୟାନେଜିଂ ଟ୍ରଷ୍ଟି। ଆମ ଟ୍ରଷ୍ଟକୁ ଏଇଟା ଆମର 13ତମ ଅଭିଜ୍ଞା ଉତ୍କର୍ଷ ସମ୍ମାନ ଉତ୍ସବ ପାଳନ କରାଯିବ। ସେହି ପରିପ୍ରେକ୍ଷୀରେ ଆମେ ଅଲ୍ ଓଭର ଓଡ଼ିଶାରୁ ପ୍ରତିଭାକୁ ଅନ୍ୱେଷଣ କରିବା ପାଇଁ ଏକ ପ୍ରତିଭା ଅନ୍ୱେଷଣ ପ୍ରୋଗ୍ରାମ କରିଛୁ। ସକାଳେ ଆମର ଚିତ୍ରାଙ୍କନ ଆଉ ଆମର ପିଠା କମ୍ପିଟିସନ୍ ହେଇଯାଇଛି। ପିଠା କମ୍ପିଟିସନରେ ଆମ ସ୍ୱସ୍ତି ପ୍ରିମିୟମର ଚିଫ୍ ସେଫ୍ ରମେଶ ମିଶ୍ର ସାର୍ ଏବଂ ଡକ୍ଟର ସ୍ନେହାଶ୍ରୀ ସ୍ୱାଇଁ ଆମର ଜଜ୍ ରୂପେ ଆସିଥିଲେ। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବାଛିଗଲେ। ଆଉ ଚିତ୍ରାଙ୍କନ ପାଇଁ ଆମର ବିଶିଷ୍ଟ ଚିତ୍ରଶିଳ୍ପୀ ଆମର ସଞ୍ଜୟ କୁମାର ଭଟ୍ଟ, ସିଏ ସବଜେକ୍ଟ ଦେଇଥିଲେ ଏବଂ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବି ବାଛିଥିଲେ। ବର୍ତ୍ତମାନ ଆମ ନୃତ୍ୟ ପ୍ରତିଯୋଗିତା ଚାଲିଛି। ସେଥିରେ ଆମର ବିଶିଷ୍ଟ ଆଧୁନିକ ନୃତ୍ୟ ଗୁରୁ ଆମର ସାର୍ ଯେଉଁ ଅଛନ୍ତି ଦିଲ୍ଲୀପ ସ୍ୱାଇଁ ସାର୍, ଆଉ ଆମର ୱାଇ ଆଶା କୁମାରୀ, ଯିଏକି ଓଡ଼ିଶୀ ନୃତ୍ୟକୁ ସାରା ଭାରତରେ ପ୍ରଚାର ପ୍ରସାର ଭାରତ ବାହାର ମଧ୍ୟ କରିଛନ୍ତି, ସେମିତିକା ଜଜ୍ ମାନେ ହିଁ ଅଛନ୍ତି। ଆମର ଏହାର ମୂଳ ଲକ୍ଷ୍ୟ ହେଲା ଓଡ଼ିଶା ଭିତରେ ଥିବା ପ୍ରତିଭା, କୋଣ ଅନୁକୋଣରେ ଥିବା, ଗାଁ ଗହଳିରେ ଥିବା, ଖାଲି ନୁହଁ ଯେ ଆମେ ଭୁବନେଶ୍ୱର ଟାଉନ ଭିତରୁ ହିଁ ଦେଖିବା, କୋଣ ଅନୁକୋଣରୁ ଯେଉଁମାନେ ହେଉଛି ବଣମଲ୍ଲି ପରି ରହିଯାଉଛନ୍ତି, ତାଙ୍କ ବାସ୍ନା ନୁହଁ, ସେ ଫୁଲକୁ ଆଣିବା ହେଲା ଆମ ପ୍ରୟାସ। ତାଙ୍କ ବାସ୍ନା ଖାଲି ଶୁଙ୍ଘିବାନି, ସେ ଫୁଲକୁ ଆମେ ଆଣିବା ଆଉ ଲୋକଲୋଚନକୁ ଆଣିବା, ଲୋକ ଦରବାରରେ ତାଙ୍କୁ ଦେଖେଇବା ଆଉ ସେମାନଙ୍କୁ ସୁଯୋଗ ଯେମିତି ଫ୍ୟୁଚରରେ ଦେବା। ଭଲ ଡ୍ୟାନ୍ସ କିଏ କଲେ, ଆମେ ଯଦି କାହାକୁ ତାଙ୍କୁ ନେଇକି କୌଣସି ଫିଲ୍ମ ଇଣ୍ଡଷ୍ଟ୍ରି ହେଲା, ଭଲ ଚିତ୍ର କଲେ ତାଙ୍କର ଚିତ୍ର ଯେମିତି ପେପର ପତ୍ରରେ ବାହାରିବ, ଭଲ ପିଠା ଯେଉଁମାନେ କଲେ ସେମାନେ କେମିତିକା ଆହୁରି ନାଁ କରିବେ। ଟ୍ରାଡ଼ିସନାଲ୍ ପିଠା, ପାରମ୍ପରିକ ପିଠା ଯେତେବେଳେ ଲୋକ ତା ସ୍ୱାଦ ଭୁଲି ଯାଉଛନ୍ତି, ମୋମୋସ୍ ଖାଇକି ମଣ୍ଡା ପିଠାର ସ୍ୱାଦ ଭୁଲୁଛନ୍ତି, ଚାଉମିନ ନୁଡୁଲ୍ସ ଖାଇକି ପୋଡ଼ ପିଠା କ'ଣ ଜାଣିନାହାନ୍ତି, କିନ୍ତୁ ଲକ୍ଷ୍ମୀ ଆଉ ଜଗନ୍ନାଥଙ୍କର ମିଶ୍ରଣ ହେଉଛି ପୋଡ଼ ପିଠା ଆଉ ମଣ୍ଡା ପିଠାର ମିଶ୍ରଣ। ତେଣୁ ଆମେ ଚାହୁଁଛୁ ଲକ୍ଷ୍ମୀ ଆଉ ଜଗନ୍ନାଥ
ରଜର ପଣା ପିଠା ଆପଣ
ସାଙ୍ଗେ ଓଡ଼ିଆ ଜାତିର ଭାବବେଗ ଜଡ଼ିତ, କାହିଁକିନା ସ୍ୱୟଂ ଭଗବାନ ଜଗନ୍ନାଥ ଯେତେବେଳେ ଏ ପିଠା ବିନା ଯାଇପାରୁନାହାନ୍ତି, ମାଉସୀ ହାତରେ ପୋଡ଼ପିଠା ଖାଉଛନ୍ତି, ଆଉ ମା ଲକ୍ଷ୍ମୀ ଦେବୀ ଯେତେବେଳେ ଆମେ ମାଣ ବସାଉଛୁ, ଆମର ମଣ୍ଡା ପିଠା ନହେଲେ, ସିଝା ମଣ୍ଡା ନହେଲେ ହେଉନି। ତେଣୁ ଏମାନଙ୍କ ସାଙ୍ଗେ ତ ଆମେ ଜନ୍ମ ଜନ୍ମାନ୍ତରରୁ ଯୋଡ଼ି ହେଇକି ରହିଛୁ, ଆମର ପୂର୍ବପୁରୁଷଠୁ ଆରମ୍ଭ କରି ଏପର୍ଯ୍ୟନ୍ତ, ଯେଉଁଟାକି ପିଲାମାନେ ଭୁଲି ଯାଉଛନ୍ତି, ତାଙ୍କୁ ଆମେ ପୁଣି ଥରେ ମନେ ପକାଇ ଦେଉଛୁ। ଆଉ ସେଇ ମା ମାନେ ଯେଉଁମାନେ କି ଏବେ ବି ଅଛନ୍ତି, ସେଇ ପୋଡ଼ପିଠା ସେମିତି କରିପାରୁଛନ୍ତି ଆଉ ମଣ୍ଡା କରିପାରୁଛନ୍ତି, ସେଇ ମା ମାନଙ୍କୁ ପୁଣି ଲୋକଲୋଚନକୁ ଆଣିବା ହେଲା ଆମର ଗୋଟେ ଛୋଟ ପ୍ରୟାସ। ସାରା ଓଡ଼ିଶା ଭିତରୁ ଆମର ନୃତ୍ୟରେ କେତେ କରିଥିବେ ଜାଣିନି, କିନ୍ତୁ 200ରୁ 300 ଭିତରେ ପାର୍ଟିସିପେଟ୍ ସବୁଥିରେ ମିଶିକି ଅଛି। ଆଗକୁ ରଖିବା ଲକ୍ଷ୍ୟ ରଖିଛୁ, କେବଳ ଡକ୍ଟର ଇଞ୍ଜିନିୟର ବାହାର କରିବୁନୁ, ଆମେ ବସ୍ତି ଭିତରୁ ଭଲ ମଣିଷଟେ ବାହାର କରିବୁ, ଯିଏକି ପ୍ରକୃତର ଶିକ୍ଷାର ମୂଲ୍ୟ ବୁଝୁଥିବ ଆଉ ଯାହା ପାଖରେ ଭୋକ ଥିବ, ଯାହା ପାଖରେ ଶୋଷ ଥିବ, ଆମେ ସେମିତି ଜାଗାରେ ଯାଇକି ପହଞ୍ଚିବୁ। ଆଉ ଆପଣମାନେ ଯାହା ପାଖରେ ସବୁ ସୁବିଧା ଥିବ, ତାର ପାଠର ମୂଲ୍ୟ କିଛି ନଥିବ, କିନ୍ତୁ ସେଇ ପିଲା ଭିତରେ ଯଦି ଭୋକ ଥିବ ପାଠର, ଶୋଷ ଥିବ ନାଚର, ଆମେ ସେଇମାନଙ୍କ ପାଖରେ ଯାଇକି ପହଞ୍ଚିବୁ, ଶିଖେଇବୁ ଆଉ ତାଙ୍କୁ ଆଗକୁ ଆଣିବୁ।